ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ତ ଆଜି ହେଇଗଲାନ ସଣ୍ଡେ, ହ୍ୟାପି ହ୍ୟାପି ସଣ୍ଡେରେ ମର୍ଣ୍ଣିଂ ମର୍ଣ୍ଣିଂରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା ଯାଉ। ଆଉ ମର୍ଣ୍ଣିଂ ୱାକ୍ରୁ ହିଁ ଷ୍ଟାର୍ଟ କର୍ମା। ବହୁତ ଦିନ ହେଲାନ ମୋର ମାନେ ଏଇ ଚଲାବୁଲାନ ମୁଁ ଭିଡ଼ିଓଟା ଷ୍ଟାର୍ଟ ନା କରୁଥାଇ, ହଠାତ୍ ଇହାନି ମନେ ପଡ଼ିଲା। ତ ଯାଉ ଚଲାବୁଲା ଟିକେ କର୍ମା, ତାରପରେ ଯାଇକିରି ଗରମ ପାଣି ଟିକେ ପିଇମା, ତାରପରେ ଯାଇକିରି ଚା ପାଣି ପିଇମା। ବାପ ଝିଅଙ୍କର ଆମର ଫୁଲ୍ ରେଷ୍ଟ ହେଇଛି ଇହାନି, ମାନେ ଶୋଇଛନ୍ ସେମାନେ, ନୁହେଁ ଉଠନ୍ତା। ତ ଫ୍ରେଣ୍ଡସ୍ ମାନେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନେ ମୋର ଭିଡ଼ିଓ ମାନେ ଭଲ ଲାଗ୍ସି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍, ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ କରିଦିଅ। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଁ ଟିକେ ଚଲାବୁଲା ସାରିଦେସି, ତାରପରେ ଫେର୍ ଘରକେ ଯିବା।
ବୁଲିକରି ତ ଆସ୍ଲା ଫ୍ରେଣ୍ଡସ୍ ମାନେ, ଇହାଚିନି ଆମର୍ ନୀତିଦିନିଆ କାମ କର୍ମା, ଯେନ୍ଟାକି ଜୁଆଣି, ସନ୍ଧବ ଲୁଣ ଆଉ ଉଷୁମ ପାଣିକେ ପିଇମା ଯାଉଁ।
ଚାହାରେ ମୁଢ଼ି ମୁଠେ ପକେଇକରି ମୁଇଁ ଆଣି ଆସିଛେ ଦେଖୁନ୍। ଆଉ ମୁଇଁ ଖାଇମି ଇହାଚିନି ବାସି ରୁଟି ଗୁଟେ ଏକ୍ସଟ୍ରା କରସି ମୁଇଁ ସକାଲେ ଖାଇବାର୍ ଲାଗି। ତ ଯାଉ ଇହାଚିନି ପହଲା ଚାହା ପିଇଦେମା, ବାସି ରୁଟି ଖାଇମା, ତାରପରେ ଯାଇକିରି ନାସ୍ତା ପତ୍ର କାଣା ଅଛି ଯେ ଫେର୍ ବନାମା।
ଯାଉ ଫ୍ରେଣ୍ଡସ୍ ମାନେ, ଏହାନି ସଣ୍ଡେର ଆମେ ବନାମା ଟିଫିନ୍, ଯେନ୍ଟାକି ତାୱା ବସେଇଦେମା, ମାନେ ଆଜି ବନାମା ଆମେ ଚକୁଳି ପିଠା। ବାହାର ଆଡ଼ରଟା ଡେଲି ଇଟଲି ଘିନାଇକି ଲିସାକେ ଦିଆ ହଉଛେ, ସେ ତ କେନ୍ସି ନାସ୍ତା ଖାଏନି। ଡେଲି ଡେଲି ଭିଡ଼ିଓରେ ମୁଇଁ ବକ୍ ବକ୍ ହେସି ସେଟା। ଚୁଡ଼ା ଉପମା ବନ, ସୁଜି ବନ, ସୁଜିର ଉପମା ବନ, କେନ୍ ରୁଟି ବନ, ପୁରୀ ବନାଲେ ଗୁଟେ, କେନ୍ସିଟା ବି ସେ ଖାଏନି, ଇଚ୍ଛା ନା କରେ, ଖାଲି ଟୋଷ୍ଟ ଚାହାରେ ଥିସି। ତ ମତେ ଭଲ୍ ନା ଲାଗ୍ଲା, ସବୁବେଲେ ଇଟଲି ଘିନିକରି ଅନା ହଉଥିବା କି ଆମେ ରୁଟି ଖାଉଛୁ, ଉପମା ଖାଉଛୁ, ଜାଣା ବି ଖାଇ ଦଉଛୁ, ସେ ଖାଇବାର୍ ନାଇଁ ଛୁଆଟା ବୋଲିକିରି। ତ ମୁଇଁ ଭାବିଲି ଯେ ସେ ଚକୁଳି ବନାମି ବୋଲିକିରି, ଆଉ ସେ କହିଥିଲା କଢ଼େଇ ପିଠା, କିନ୍ତୁ ମୋର୍ ପାଖେ ନାଇଁ ଥାଇ ବାଦାମ। ତ ମୁଇଁ ଭାବିଲି ବାଦାମ ଚଟନି ନା ହେଲେ ସେ ବିଲକୁଲ ଖାଏନି ଫେର୍ କଢ଼େଇ ପିଠା, ତ ଚକେଲ ବନେଇଦେମା ଯାଉ, ଚକେଲଟା ଚାରେ ସମସ୍ତେ ଖାଇଦେମା ବୋଲିକିରି। ତ ଏଇଟା ଚକୁଳି ବନା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ। ଆଜି ଆମର୍ ଘରକେ ଦୁଇ ଜଣ ଆସିବେ ବି, ଗେଷ୍ଟ ଆସିବେ ସେଟା। ଆଉ ତାଙ୍କର ଫୋନ୍ ବି ଆସିଯାଇଥିଲାନ କି ଆଜି ଆମକୁ ଟାଇମ୍ ଟିକେ ଦେବ ବୋଲିକିରି। ଆଉ କାଣା ସେମାନେ ଧରିକିରି ଆଉଛନ୍, କେନ୍ଥିର୍ ଲାଗି ମୋତେ ଟାଇମ୍ ମାଗିଛନ୍, ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଯେନ୍ଟାକି ଜାନିପାରବେ। ଦେଖମା ମୋର୍ ପହେଲା ପହେଲା ଯେନ୍ ବସେଇଛେ ଚକୁଲି ପିଠା ଆଜି କେନ୍ତା ହେବା ଯେ, ବାକି ଦିନ ତ ଭାଙ୍ଗି ରୁଜିକିରି କେନ୍ତା ହେଇସି, ଆଜିକା ବେଷ୍ଟ ହେଇଛେ ମୋର୍, ପୁରା ଗୋଲୁ ଗୋଲୁ ହେଇଛେ, କାହିଁ ଭାଙ୍ଗି ଭୁଙ୍ଗା କିଛି ନାହିଁ ବୋଲୁନ୍ ତ। ପହେଲା ପହେଲା ଯେନ୍ଟା କରସି ନା, ଫାର୍ଷ୍ଟଟା ଯେନ୍ଟା, ସେଟା ମୋର୍ ଗଡ଼ବଡ଼ ସଡ଼ବଡ଼ ହେସି ହେସି, କିନ୍ତୁ ଆଜିର୍କା ସବୁ ଠିକ୍ ଠାକ୍ ହିସାବେ ଚାଲିଛେ। ଟିଫିନ୍ ବନାବାର କାମ ତ ଫିନିଶ୍ ହେଇଗଲା ଫ୍ରେଣ୍ଡସ୍ ମାନେ। ଇହାଚିନିକା ଡାଲାଟା ଧରିଛେ ମୁଇଁ, ମାନେ ଆମେ ଯିମା ହେନି ବଗିଚାକେ। ବଗିଚାରେ କାଣା ଦୁଇ ଚାରିଟା ଫଲିଛେ ସେଟା ତୁଲିକିରି ଆନମା। ସକାଲୁ ସକାଲୁ ନା, ମାନେ ସୂର୍ଯ୍ୟଙ୍କର କିରଣରେ ଆମର ମାନେ ଯେନ୍ ଚାଷ ଜମି ମାନେ ଅଛେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଏସି, ବହୁତ ସୁନ୍ଦର ଲାଗ୍ସି ମତେ, ବହୁତ ବଢ଼ିଆ ଦିଶୁଥିସି ତାର୍ ମାନେ। ସବୁଦିନ ସକାଲୁ ଆସିକିରି ଖାଇ ଖାଇ ବୁଲସି। ତ ଦେଖୁନ୍ କେତେ ସାରା ଲଟା, ଆଉ ଲଟା ମାରା ଅଲରେଡ଼ି ଦିଆ ସରିଗଲାନ। ରାଜୁ ଭାଇ କାଲି ଇଭିନିଂରେ ଦେଇ ଦେଇଛନ୍ ସବୁଆଡ଼େ, ମାନେ 4ରୁ 5 ଦିନ ଗଲେ ସବୁ ଲଟା ସଡ଼ବା। ତ ଦେଖୁନ୍, ଇନୁ ଅଛି ଆମର ନୂଆ ନୂଆ ଟମାଟର ଗଛ ଫେର୍ ଜଗା ହେଲାନ। ଏଇ ଜାଗାରେ ଯେନ୍ ଟମାଟର ଗଛ ଜଗା ହେଇଥିଲା, ସବୁ ଆଜ୍ଞା କେତେବେଲେ ଉପାଡ଼ି ଦେଇକିରି ସବୁ ଫିଙ୍ଗି ସାରିଲେନ। ଆଉ ଏ ଜାଗା ସଫା ରଫା କରାହଉଛେ, ଫେର୍ କାଣା ଜଗା ହେବା। ଏଇଟା ବାଇଗଣ ଗଛମାନଙ୍କୁ ବି ସବୁଆଡ଼େ ସଫାସୁଫି କରିଦେଲେନ। ଇନୁ ବି ସାର ସୁରା ଦେଇକିରି କାଣା କାଣା କରବେ, ଏଥିରେ ଭଲ୍ ଭାବେ ଫଲ ନା ଆସବା, ସେଥିର୍ଲାଗି କାଣା ଦିଆହେବା ଏଥିରେ। ତାରପରେ ଯିମା ଯାଉଁ ସିଧା ନଲତା ଗଛ ନିକେ। ନଲତା ଶାଗ ବିଲକୁଲ ବି ଆମର ହେବାର୍ ନାଇଁ, ଦୁଇରୁ ଚାରିଟା ଗଛ ହେଇଛେ ଓନ୍ଲି, ଆପଣମାନଙ୍କୁ ଦେଖା ବି ଯାଉଥିବା, ଦୁଇରୁ ଚାରିଟା ହେଇଛେ, ବେଶୀ ହେବାର୍ ନାଇଁ। ଆର୍ ଇ ଲଟା କୁଟା ଲାଗି ନା ବାହାରକେ ଆସବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବା। ଆମର ଗୁଆଁର ଗଛମାନଙ୍କୁ ପୁରା ଲଟା ଘେରାଉ କରିଦେଲେନ। ତ କିଛି ଲେଉଟିଆ ଶାଗ ଅଛେ, କିଛି ଖଡ଼ା ଶାଗ ଅଛେ, ମିକ୍ସ କରିକି ନେଇଯିମା। ଆଉ ନେମା ଇହାଚିନିକା ଗୁଆଁର ସେମି। ଗୁଆଁରଟା ବହୁତ ବଢ଼ିଆ ଭାବେ ହଉଛେ, କିନ୍ତୁ ଇ ଲଟା ଲୁଟି ସବୁ ମରଲେ ଯାଇକିରି ଇଟାକେ ଫେର୍ ସାର ସୁରା ଦେଇକିରି ଆଜ୍ଞା ଭଲ ଭାବେ ଯତ୍ନ ଟିକେ କରବେ ବେଲେ ନା, ଖରା ଦିନ ସାରା ଆମେ ଗୁଆଁର ଟିକେ ଟିକେ ପାଉଥିମୁ, ଆଉ ଭଜା ଟିକେ ଟିକେ କରୁଥିମା ଆଉ ଖାଉଥିମା। ଏଛେନ୍କା ତ ଟିକେ ଟିକେ ବାହାରି ଗଲେ ବି ହେଇଯାଉଛେ ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ଆମେ ଛୁଟିଆଟେ ଫ୍ୟାମିଲି ଆଉ ତିନି ଜଣ, ଆଉ ତାର୍ ଭିତରୁ ଖାଏସୁଁ ଆମେ ଦୁଇ ଜଣ। ଲିସା ଆମର ଇ ସବୁ ଜିନିଷ ଖାଏ ନାଇଁ।
କାଁ ହେଲା ନା ଖାବାର୍ କିଏ ଜାନିଛେ। ସବୁ ଜିନିଷ ଖା ବେଲେ ବି ତାକେ ପସନ୍ଦ ନାଇଁ, ଖାଲି ଆଲୁ ଆଉ ଟମାଟର ଖାଇ ଜାନିଛେ, ଆଉ କିଛି ବି ନାଇଁ। ଫାଇନାଲି ବାରିପଟରୁ ମୁଇଁ ଲେଉଟିଆ ଆଉ ଖଡ଼ା ଶାଗ ଆଉ କିଛି ଗୁଆଁର ପାଇଛେ, ଯେନ୍ଟାକି ଧରିକିରି ଆସିଛେ। ତ ଦେଖୁନ୍, ନାସ୍ତା ପତ୍ର ବନା ହେଇକିରି ଥୁଆ ହେଇଛି ତେଲ୍, କେହି ବି ଷ୍ଟାର୍ଟ ନୁହେଁ କରୁ। କାଁ କରି ବେଲେ ଟାଇମ୍ ବି ନୁହେଁ ହୁଏ ତେଲ୍, ଆଉ ଆଜ୍ଞା ନୁହେଁ ଉଠନ୍ ଦେନ୍। ପ୍ରେସର କୁକର୍ରେ ବସିଛେ ମୋର୍ ତରକାରୀ, ଏପଟେ ବସିଛେ ମୋର୍ ଭାତ। କାଣା ତରକାରୀ ବସିଛେ ଯେ ପଛେ କହେମି। ଦେଖୁନ୍, ଟାଇମ୍ଟା ହେଇଛେ ହାନିକା ଓନ୍ଲି 8 ବାଜିଛେ। ଟିଫିନ୍ ପତ୍ର ଖାନା ପିନାର ଭିଡ଼ିଓ କିଛି ନାଇନ ଫ୍ରେଣ୍ଡସ୍ ମାନେ, ଡାଇରେକ୍ଟ ଦେଖମା ଆମେ ଲଞ୍ଚ ଲାଗି କାଣା ପ୍ରିପେୟାର ହେଲା ଯେ। ଆଉ ଯେନ୍ ଗୁଆଁର ପାଇଥିଲି, ଗୁଆଁରକେ ମୁଇଁ ଆଳୁ ସାଙ୍ଗେ କଢ଼େଇ ମସଲା ଭଜା କରିଦେଇଛେ, ଯେନ୍ଟାକି ତାୱା ଭଜା କଲେ ବି ବହୁତ ବଢ଼ିଆ ଲାଗ୍ସି। ଆର୍ ଲିସାକେ କହୁଛେ ଟିକେ ହେଲେ ଖାଇବୁ ବୋଲିକରି, ତ ସେ କହୁଛେ ମୁଇଁ ଟ୍ରାଏ କର୍ମି ବୋଲିକରି। ତାରପରେ ଦେଖୁନ୍, ଯେନ୍ଟା ବାରିପଟରୁ ଶାଗ ଆସିଥିଲା, ବହୁତ ସାରା ପିଆଜ ଦେଇକରି ତାହାକେ ବି ଖଟି ଦେଇଛେ। ଏଇଟା ବି ଲିସା ବିଲକୁଲ ଛୁଏଁ ନାଇଁ, ଏକଦମ ଟିକେ ଖାଏସି, ଗୁଟେ ଚାମଚ, ତାର ମାନେ ଛୋଟ ଛୁଆ ଯେନ୍ତା ଖାଏସନ୍। ଆଉ ତାରପରେ ଆମର ପ୍ରେସର କୁକର୍ରେ କାଣା କରିଛେଁ ଦେଖେଇ ଦଉଛେ। ମୁଇଁ ତ ବେଶୀ ପ୍ରେସର କୁକର୍ ବାଲା ତରକାରୀ କରସି, ଦେଖୁଥିବେ ପ୍ରାୟ ଭିଡ଼ିଓରେ ମୋର୍। ତ ମୁଇଁ କରିଛେ ଆଲୁ, ମାଖନ ଆଉ କାବୁଲି ଚଣା ତରକାରୀ, ଯେନ୍ଟାକି ଲିସାର ଫରମାଇଶ, ଯେନ୍ଟାକି ଅର୍ଡ଼ର ଥିଲା ଆଲୁ, ମାଖନ, ଚନା ତରକାରୀ କରବୁ ବୋଲି, କିନ୍ତୁ ସେ କାବୁଲି ଚଣାର ବେଶୀ ତରକାରୀ ଖାଏସି ବୋଲୁନ୍ ତ। ତ ଏତେ ଆଇଟମ୍ ହେଇଛେ, ତାର ସାଙ୍ଗେ ଯଦି ଟିକେ ଖଟା ନାଇଁ ହେବା ବେଲେ ଭଲ୍ ଲାଗ୍ବା କେଁ? ତ ଦେଖୁନ୍ କାଣା ଅଣା ହେଇଛେ, ଦହି ଅଣା ହେଇଛେ। ଦହି ତ ଏଥର ଖରା ଦିନେ ଭଲ୍ ଲାଗ୍ବା। ଇଟା 9 ବାଜିଥିଲାନ ଫ୍ରେଣ୍ଡସ୍ ମାନେ, ଆମର ରନ୍ଧା ବଢ଼ା ସବୁ ଫିନିଶ୍ ହେଇଥିଲାନ। କାଁ କରି ବେଲେ 10 ବଜେକେ ଆମର ଗେଷ୍ଟ ମାନେ ଆସିଗଲେ, ଯେନ୍ଟାକି ANM madam, ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିବେ ବି, ତାଙ୍କର ଘରକେ ମୁଇଁ ଯାଇଥିଲି, ସୁକନ୍ୟା କେୟାରରେ ତାଙ୍କୁ ଜଏନ୍ ବି କରିଛେ, ଆଉ ସେ କିଟ୍ ବି ୟୁଜ୍ କରସନ୍। ତ ତାଙ୍କର ହଜବେଣ୍ଡ ସାଙ୍ଗେ ସେ ଆଣିଥିଲେ ଗୋଟେ ୱାଟର ପ୍ୟୁରିଫାୟର, ଧରିକରି ବୁଝାଲେ ବି ଭଲସେ। ଆପଣମାନଙ୍କୁ ଏହାନି ଡିଟେଲ୍ସ ମୁଇଁ କିଛି କହି ନାପାରେ, କାଁ କରି ବେଲେ ସେ ବିଷୟରେ ମୁଇଁ ଭଲ ଭାବେ ନୁହେଁ ବୁଝେତାନ୍, ନୁହେଁ ଜାଣେତାନ୍। ଭଲ ଜିନିଷଟିଏ ଆମେ ଦେଖିଲୁ ବି, ବହୁତ ବଢ଼ିଆ ଲାଗଲା ସେ ଜିନିଷଟା। ମାନେ ଆମେ ଆମର୍ ଦେହର୍ ଲାଗି ପାଣି ବହୁତ ନିହାତି ଜରୁରୀ, ଆଉ ଆମେ କେନ୍ତା ପାଣି ପିଉଛୁଁ, ଆମକୁ କେନ୍ତା ପାଣି ପିଇବାର୍ ଦରକାର, ସେ ବିଷୟରେ ପୁରା ଟିକି ନିକି କରି ଡେମୋ ଦେଖାଲେ ସାର୍ ବି। ଆଉ ଏଇଟା 1.5 ଘଣ୍ଟା ସମୟ ଲାଗିଗଲା। ଦେଖୁନ୍, ମେସିନ୍ ଧରିକିରି ଆସିଥିଲେ, ବହୁତ ସାରା ଜିନିଷ ସେମାନେ ଧରିକିରି ଆସିଥିଲେ, ତାଙ୍କର କାର୍ରେ ଆସିଥିଲେ, ଆଉ ଏଇଟା ସବୁ ଦେଖଉଛନ୍। ଆମେ ତାର୍ ମାନେ ଆମର୍ ଦେହ ଲାଗି କେନ୍ତା ପାଣି ଦରକାର ଆଉ କେନ୍ତା ପାଣି ଆମେ ପିଉଛୁ, କେନ୍ ପାଣି ଭଲ, କେନ୍ ପାଣି ଖରାପ, ସବୁ ଡିଟେଲ୍ସ ବୁଝାଲେ ବୋଲୁନ୍ ତ। ଯଦି ବି ଆଗକେ ଏଥିରେ କାମ କରେଁ କିମ୍ବା ମୁଇଁ ଇଟା ଆନେ ଘରକେ କି ଜାଣା ବି କରେ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେଟା ଡିଟେଲ୍ସରେ ସେୟାର ବି କରମି। ଆଜ୍ଞା ଖାଇକରି 12 ବଜେ ଫେର୍ ଡ୍ୟୁଟି ଯିବେ, ହେଥିଲାଗି ସେମାନେ ବି ତରତରରେ ବୁଝଉଥିଲେ, କିନ୍ତୁ 1.5ରୁ 2 ଘଣ୍ଟା ଲାଗିଗଲା ବୋଲୁନ୍ ତ। ବହୁତ ସାରା ଜିନିଷ ଡେମୋରେ ଦେଖାବାର୍କେ ପଡ଼୍ସି। ଦେଖୁନ୍, ସାମ୍ନା ବାଲାକେ ତାର୍ କୋଶ୍ଚେନ୍ର ହର୍ ଆନ୍ସର୍ ଦେବାର୍କେ ପଡ଼୍ସି, ହେଥିଲାଗି ଆମେ ଡେମୋ ବି କରସୁଁ। ଦେଖୁନ୍, ଯିଏ ଯେନ୍ କମ୍ପାନୀରେ କାମ କରୁ ବି। ତ ବହୁତ ବଢ଼ିଆ ସେ ସାର୍ ମ୍ୟାଡ଼ାମ୍ ବୁଝାଲେ ବି, ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ସେମାନେ ଆମକୁ ଟାଇମ୍ ଦେଲେ, ଆମେ ବି ତାଙ୍କୁ ଟାଇମ୍ ଦେଲୁ। ଆଉ ଏନ୍ତା ଭଲ୍ ଜିନିଷ ହେଲ୍ଥ ଲାଗି ନା ଟାଇମ୍ ଦେବାର ଜରୁରୀ ଏ ଫ୍ରେଣ୍ଡସ୍ ମାନେ ସମସ୍ତେ। ଆଉ ସମସ୍ତେ ଭଲ୍ ଭାବେ ବୁଝବାର୍ କଥା, ଆମେ ଥଣ୍ଡା ପିଇଲେ କାଣା ହଉଛେ, ଆମେ ବାହାରର ମାନେ ପାଣି ଯେନ୍ ପିଉଛୁ ସେଥିରେ କାଣା ହଉଛେ, ସବୁ ଜିନିଷ ପୁରା ଡିଟେଲ୍ସରେ ଆମର୍ ସାଙ୍ଗେ ସେୟାର ବି କଲେ। ଆଉ ଏଇ ଜିନିଷ କାଣା ଏ, କେନ୍ କମ୍ପାନୀର ଏ, ଆଉ ଏ ସବୁ ଜିନିଷ ଆପଣମାନଙ୍କ ସହିତ ଇହାନି ମୁଇଁ ସେୟାର କରି ନା ପାରେ, କାଁ କରି ବେଲେ ମୁଇଁ ଯେହେତୁ ନୁହେଁ ଜାନେ, କହିସାରିଲିନ ଆପଣମାନଙ୍କୁ। ତ ଆଉ ଭିଡ଼ିଓରେ ଏଥିଲାଗି କିଛି ଆଉ ସୁଟିଂ କରି ନା ପାରିଲି, କାଁ କରି ବେଲେ ଇଆଡ଼େ ମୋତେ 2 ଘଣ୍ଟା ସମୟ ବି ଲାଗିଗଲା। ଦେଖୁନ୍, ସେମାନେ ଆମକୁ ସମୟ ଦେଇଥିଲେ, ଆମେ ଯାଇଥିଲୁ। ସେମାନେ ଯେତେବେଲେ ମାଗିଛନ୍ ଆମକୁ ଟାଇମ୍ ଟିକେ, ଆମେ ଯଦି ନାଇଁ ଦେମା ବେଲେ ଭଲ୍ ନୁହେଁ। ଆଉ ଏଇଟା ହେଲ୍ଥ ଲାଗି ଏ, ହେଲ୍ଥ ଲାଗି ନା ସମୟ ଘଣ୍ଟେ କାଁ କରି 2 ଘଣ୍ଟା ବି ଦେବାର କଥା। ଆମେ ଯେତେବେଲେ ଡକ୍ଟର ନିକେ ଦୌଡ଼ୁଛୁ ନା, ହର୍ ଏକ ପ୍ରୋବ୍ଲେମ୍ ଡିଜିଜ୍ ମାନେ ଆମର ଭିତର ଯେତେବେଲେ ଖରାପ ହଉଛେ ସିଷ୍ଟମ୍ ମାନେ, ଲକ୍ଷ ଲକ୍ଷ ଟଙ୍କା ବି ସାରୁଛୁ, ଟାଇମ୍ ବି ସେଥିରେ ବହୁତ ଯାଉଛେ, ଆମର ଦେହ ବି ବହୁତ ଧୀରେ ଧୀରେ ଖରାପ ବି ହଉଛେ, ମେଡ଼ିସିନ ଏତେ ପ୍ରକାରର ଖାଉଛୁ, ଆଉ କେତେ ଖର୍ଚ୍ଚାନ୍ତ ବି ହଉଛୁ। ଯଦି ଆମେ ଘରେ ଥାଇକିରି ଆମର ଡିଜିଜ୍ ମାନେ ଖରାପ ନାଇଁ ହେବା, ଆମେ ଯଦି ଆଗନୁ ଟିକେ ପଦକ୍ଷେପ ମାନେ ନେମା ବେଲେ ସେଟା ବହୁତ ଭଲ୍ ଏ ବୋଲିକରି ମୁଇଁ ଭାବସି। ହେଥିଲାଗି ମୁଇଁ ସାର୍ ମ୍ୟାଡ଼ାମ୍କେ ବହୁତ ଟାଇମ୍ ଦେଇଥିଲି ଆଉ ବହୁତ କ୍ଲିଅରଲି ସବୁ ବୁଝିଛେ ବି। ଆଉ ସେମାନେ ନେକ୍ସଟ ଟାଇମ୍ ଆସବେ ଫେରି, ଆଉ କିଏ କିଏ ଆସବେ, କାଣା ବୁଝାବେ, ସେଟା ନେକ୍ସଟ ଭିଡ଼ିଓରେ ଦେଖମା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଇଭିନିଂରେ ଆମର କାଣା ରେଡ଼ି ହଉଛେ, ଆମର ଲିସା କାଣା କରୁଛେ। 5:30 ସମୟ ହେଇଥିଲାନ ଆଉ ରୋଷେଇବାସ ଆମର ଷ୍ଟାର୍ଟ ହେଇଯାଇଥିଲାନ। ମାନେ ଦୋକାନ ଆଡ଼େ ବହୁତ ଭିଡ଼ ରହୁଛନ୍ ଇହାଚିନିକା, କାଁକରି ବାହାଘର ଲଗ୍ନ ଜାଣୁଥିବେ। ତ ଆମେ ବନଉଛୁ ଏଇଟା ଆଳୁ ଭଜା, ଆମ ଲିସା କରୁଛେ। ଲିସାର ପାଲିଆ ଚାହା ବନାବାର, ଚାହା ବନଉଛେ। ମୁଇଁ ଅଟା ଦଳି ସାରିଲିନ। ତାରପରେ ଏଇପଟେ ଆସିଯାଇଛେ ଆମର ବହୁତ ସାରା ଛୋଟିଆ ଛୋଟିଆ ଆଲୁ। ଇନୁ ଗୋଟେ ଭାଇ ଘରେ ଆଲୁ କୁଡ଼ିଥିଲେ, ତ ତାଙ୍କୁ କୁହାହେଇଥିଲା ଛୋଟିଆ ଛୋଟିଆ ଆଲୁ ଦେବ ବୋଲି, ତ ସେ ଆଣିକରି ଏତେ ସାରା ଦେଇଛନ୍ ଏଇଟା ଆଲୁ। ଏଥର ଖରା ଦିନ ଏନ୍ତା ଭଜା କର୍ମା, ମାନେ ଏଥିରେ ଆଲୁ ଭଜା କର୍ମା ଫ୍ରେଣ୍ଡସ୍ ମାନେ। ତ ଲିସା ଏଇଟା ଖେଲବାର୍ କୁଦବାରେ ଲାଗିଗଲାନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବ। ଯେନ୍ମାନେ ପହଲା ପହଲା ଅଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ଜଲ୍ଦି ଜଲ୍ଦି ଯାଇକରି। ଆଉ ଜଲ୍ଦି ଜଲ୍ଦି ଯାଉଁ, ଇହାଚିନିକା ଇଭିନିଂର ଚାହା ପିମା, ମସ୍ତି କର୍ମା, ଆଉ ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ଲାଗି ସମସ୍ତେ ୱେଟ୍ କରିଥାଉନ୍। ତ ଟାଟା, bye bye, love you friends.